ଓୟୋ ହୋଟେଲ ରୁମ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟାର ଅଭିଯୋଗ। ହତ୍ୟା ଅଭିଯୋଗ ମାମଲାରେ ପ୍ରେମିକକୁ ଅଟକ ରଖିଛି ପୋଲିସ। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରସ୍ଥିତ ଓୟୋ ହୋଟେଲ ରୁମ୍ରୁ ଉଦ୍ଧାର ହୋଇଛି ଯୁବତୀଙ୍କର ମୃତଦେହ। ମୃତ ଯୁବତୀ ଜଣଙ୍କର ଘର ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରେ। ସେ ଜଣେ ଅଙ୍ଗନବାଡି କର୍ମୀ ବୋଲି ସ୍ପଷ୍ଟ ହୋଇଛି। ଗତକାଲି ସେ ତାଙ୍କର ପ୍ରେମିକ ସଂକେତ ସେନାପତିଙ୍କ ସହିତ ଭୁବନେଶ୍ୱରରୁ ଆସି ହଳଦିଆପଦରସ୍ଥିତ ଓୟୋ ହୋଟେଲ ରୁମ୍ରେ ରହିଥିଲେ। ରାତି ପ୍ରାୟ 10:30ରେ ସେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠି ତାଙ୍କୁ ବା ଯୁବତୀଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଏ ଘଟଣାରେ ପୋଲିସ ସଂକେତ ସେନାପତିଙ୍କୁ ଅଟକ ରଖିଛି। ସଂକେତଙ୍କର ଘର ରାୟଗଡ଼ା ଜିଲ୍ଲାରେ। ସେ ଗୋଟିଏ ଟାୟାର କମ୍ପାନୀରେ ସେଲ୍ସ ମ୍ୟାନେଜର ଭାବରେ ଭୁବନେଶ୍ୱରରେ କାମ କରୁଥିଲେ। ସୋସିଆଲ ମିଡିଆରୁ ସଂକେତଙ୍କ ସହିତ ଯୁବତୀଙ୍କର ପ୍ରେମ ହୋଇଥିଲା। ଗତକାଲି ସଂକେତଙ୍କର ଜନ୍ମଦିନ ସେଲିବ୍ରେସନ ପାଇଁ ଭୁବନେଶ୍ୱର ଯାଉଥିବା ଯୁବତୀ ତାଙ୍କର ମାଙ୍କୁ କହିଥିଲେ। ରାତି 10:30ରେ ସଂକେତ କଲ୍ କରି ତାଙ୍କ ମାଙ୍କୁ ଯୁବତୀଙ୍କର ଦେହ ଭଲ ନଥିବା କହିଥିଲେ। ସେମାନେ ବ୍ରହ୍ମପୁର ଏମକେସିଜିକୁ ଆସିବା ବେଳେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକମାନେ। ତେବେ ଝିଅକୁ ଦୁଷ୍କର୍ମ କରାଯିବା ସହିତ ହତ୍ୟା କରାଯାଇଥିବା ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଗୋଟିଏ ଦୁଷ୍କର୍ମ ଏବଂ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି।
ହସ୍ପିଟାଲରେ ସେ ବ୍ରଡ୍ ଡେଡ୍, ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି। ଆଉ ତାପରେ ସେ ଝିଅର ଘର ଲୋକଙ୍କୁ ଖବର ଜଣାଇଲା ପରେ ସେମାନେ ଆସିକି ଏବେ ଏଫଆଇଆର ଦେଇଛନ୍ତି। ଏବେ ବର୍ତ୍ତମାନ ଆମର ପୋଲିସ ଟିମ୍ ସେ ସ୍ପଟରେ ପହଞ୍ଚିକି ସାଇଣ୍ଟିଫିକ ଇନଭେଷ୍ଟିଗେସନ ଆମେ ଆରମ୍ଭ କରିସାରିଲାଣି। ଇନକ୍ୱେଷ୍ଟ କମ୍ପ୍ଲିଟ୍ ହେଇଗଲା, ସୋ ତାଙ୍କର ପେରେଣ୍ଟସ୍ ସାମ୍ନାରେ ଇନକ୍ୱେଷ୍ଟ ହେଇସାରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବୁ କୋଉ କାରଣରେ ମୃତ୍ୟୁ ହେଇଛି ବୋଲି ଆମକୁ ଜଣାପଡ଼ିବ।
ଆମ ପ୍ରତିନିଧି ଯୋଡ଼େଇଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଏବେ ପର୍ଯ୍ୟନ୍ତ ପୋଲିସର ଇନଭେଷ୍ଟିଗେସନରୁ କୋଉ କୋଉ ଦିଗ ସ୍ପଷ୍ଟ ହେଲାଣି? ଯୋଉ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ସେ ଅଭିଯୋଗର ଆଧାର କଣ, କେତେ ସତ୍ୟତା ରହିଛି?
ଗତକାଲି ସନ୍ଧ୍ୟାରେ ଉଭୟ ଭୁବନେଶ୍ୱରରୁ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦରକୁ ଆସି ଓୟୋ ରୁମ୍ ବୁକ୍ କରିଥିଲେ ଏବଂ ସେଠାରେ ରହିଥିଲେ। ତାପରେ ହଠାତ୍ ସେମାନଙ୍କ ଏବଂ ଯୁବତୀଙ୍କର ଦେହ ଖରାପ ହେବା ଏବଂ ତାଙ୍କର ମୃତ୍ୟୁ ଘଟିବା ନିଶ୍ଚିତ ଭାବେ ଗୋଟେ ସନ୍ଦେହ ଜାତ କରୁଛି। ଯାହା ମେଡିକାଲରେ ତାଙ୍କର ଶବକୁ ପୋଲିସ ଦେଖିଛି ଏବଂ ତନ୍ନ ତନ୍ନ ଯାଞ୍ଚ କରିଛି। ତା ସହିତ ଯୋଉ ଓୟୋ ହୋଟେଲ ରୁମରେ ସେମାନେ ରହୁଥିଲେ, ଗତକାଲି ରାତିରେ ସେମାନେ ରହିଥିଲେ, ସେଇ ହୋଟେଲ ରୁମ୍ ମଧ୍ୟ ଯାଞ୍ଚ କରିଛି। କିଭଳି କାରଣରୁ ମୃତ୍ୟୁ ଘଟିଛି, ବିଭିନ୍ନ ଦେହର ସବୁ କୋଉ କୋଉ ସ୍ଥାନରେ ଚିହ୍ନ କଣ ରହିଛି, ସେସବୁ ମଧ୍ୟ ଯାଞ୍ଚ କରାଯାଇଛି। କିନ୍ତୁ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏଇ ଯୋଉ ଯୁବକ ଜଣକ ତାଙ୍କୁ ଭଲ ପାଇବା ନାଟକ କରି ଏଠାକୁ ଆଣି ତା ସହିତ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କୁ ହତ୍ୟା କରିଥିବା ମଧ୍ୟ କୁହାଯାଉଛି। ବେକକୁ ଚିପି ହତ୍ୟା କରିଦେଇଥାଇପାରେ। କିନ୍ତୁ ଯାହା ଜଣାପଡୁଛି, ଯେତେବେଳେ କି ଶବକୁ ଅଣାଯାଇଥିଲା, ତାଙ୍କର ଡାକ୍ତର ଦେଖିଥିଲେ, ତାଙ୍କ ମୁହଁରୁ ଫେଣ ବାହାରୁଥିଲା। ତାହା ପୋଲିସ ମଧ୍ୟ ଦେଖିଛି। କୋଉ କାରଣ ଲାଗି ହତ୍ୟା କରାଯାଇଛି, ବିଷ ଦେଇକି ହତ୍ୟା କରାଯାଇଛି ଅବା ତଣ୍ଟି ଚିପି ହତ୍ୟା କରାଯାଇଛି ଅବା କଣ କଣ ରହିଛି କାରଣ ରହିଛି କିମ୍ବା ଫୁଡ ପଏଜନିଂ ମୃତ୍ୟୁବରଣ କରିଛି, ଏସବୁ ମଧ୍ୟ ପୋଲିସ ତଦନ୍ତ କରି ଯାଞ୍ଚ କରିବ। ତେବେ ଘଟଣାସ୍ଥଳ ଘଟଣା ଖବର ପାଇବା ପରେ ପୋଲିସ ପ୍ରଥମେ ଶବକୁ ଜବତ କରିଛି, ଏମକେସିଜି ମେଡିକାଲ କଲେଜରେ ଶବକୁ ଜବତ କରିଛି ଏବଂ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଥିଲା, ଯାଞ୍ଚ କରିଥିଲା। ଏବଂ ଯାହା ଏସପିଙ୍କ ସୂଚନା ହେଲା ଯେ ବିଭିନ୍ନ କାରଣ ରହିଛି, କୋଉ କାରଣ ଲାଗି ହୋଇଥାଇପାରେ, ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ନିବିଡ଼ ଥିଲା ଅବା ଗତକାଲି କିଛି ଘଟଣାକୁ ନେଇ ଉଭୟଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି କି କଣ ହେଇଛି, ତା ନେଇକି ହୋଟେଲର କର୍ମଚାରୀ ମାନଙ୍କୁ ମଧ୍ୟ ପଚରା ଉଚରା କରିବ। ସେଥିପାଇଁ ଗତକାଲି ଦୁଇ ତିନି ସେ ବାରମ୍ବାର ବାନ୍ତି କରିଥିଲେ ଏବଂ ତାପରେ ତାଙ୍କୁ ଯେତେବେଳେ କି ଏମକେସିଜିକୁ ଆଣିବା ସମୟରେ ସେ ଅଚେତ ହେଇଯାଇଥିଲେ। ସେ ବିଷୟରେ ଯୋଉ ହୋଟେଲର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ଏଭଳି ଅସୁବିଧା ହୋଇଥିବା ମଧ୍ୟ ସେ କହିଛନ୍ତି। କେଉଁ କାରଣ ଲାଗି ଏଭଳି ଘଟଣା ଘଟିଲା? ହଠାତ୍ ଜଣେ ସୁସ୍ଥ ମସ୍ତିଷ୍କ ଝିଅ ଯିଏକି ପୁରୀର ଚନ୍ଦନପୁର ଅଞ୍ଚଳରୁ ଆସି ଭୁବନେଶ୍ୱର ପହଞ୍ଚିଥିଲା। ଭୁବନେଶ୍ୱରରୁ ଉଭୟ ପ୍ରେମିକ ପ୍ରେମିକା ଉଭୟ ହୋଟେଲକୁ ଆସିଥିଲେ, ବ୍ରହ୍ମପୁର ହୋଟେଲକୁ। ସେମାନଙ୍କର ବାର୍ଥଡେ ଥିଲା ସଂକେତ ସେନାପତିଙ୍କର। ଏତେ ବଡ ଘଟଣା କିଭଳି ଘଟିଲା, ତାର ସମସ୍ତ ଦିଗକୁ ଯାଞ୍ଚ କରିବ। ପ୍ରଥମ ରିପୋର୍ଟ ହେବ ଯେ ଡାକ୍ତରଙ୍କ ଠାରୁ ସେମାନେ ତଥ୍ୟ ମାଗିଛନ୍ତି ଯେ କିଭଳି ମୃତ୍ୟୁ ହେଲା, ମୃତ୍ୟୁର କାରଣଟି କଣ, ବିଷ ଦିଆଯାଇଛି ଅବା ଖାଦ୍ୟ ପଏଜନିଂ ଅବା କିଛି ତଣ୍ଟି ଚିପି ହତ୍ୟା କରାଯାଇଛି। ଏ ସମସ୍ତ ତଥ୍ୟ ମାଗିବା ପରେ ହିଁ ପୋଲିସ ଆଗକୁ କାର୍ଯ୍ୟାନୁଷ୍ଠାନ ନେବ। ବର୍ତ୍ତମାନ ସଂକେତ ସେନାପତି ଯିଏକି ରାୟଗଡ଼ା ଅଞ୍ଚଳର ଯୁବକ, କିନ୍ତୁ ଭୁବନେଶ୍ୱର ରହି ଭୁବନେଶ୍ୱର ସୋସିଆଲ ମିଡିଆରେ ପରିଚୟ ହେଇଥିଲେ ଯୁବତୀ ଏବଂ ତାପରେ ସେମାନଙ୍କର କିଛି ପର୍ଯ୍ୟନ୍ତ ଭାବ ଦିଆ ହେଇଥିଲା। କିନ୍ତୁ ଏବେ ପୁଣି ଥରେ ଏବଂ ବ୍ରହ୍ମପୁର ନିକଟସ୍ଥ ହୋଟେଲରେ ମୃତ୍ୟୁବରଣ କରିଥିଲେ ବୋଲି ନିଶ୍ଚିତ ଭାବେ ଗୋଟେ ସଂଶୟ ସୃଷ୍ଟି ହେଇଛି।
ବହୁତ ଧନ୍ୟବାଦ ଜଗନ୍ନାଥ, ସୂଚନା ପାଇଁ, ଅପଡେଟ୍ ପାଇଁ।